ଗାଁ ମଝିରେ ଥିବା ମଦଭାଟି ସ୍ଥାନାନ୍ତରକୁ ନେଇ ଗ୍ରାମବାସୀଙ୍କ ଆମରଣ ଅନଶନ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବୁବେଲ ଗାଁରେ ଘଟିଛି ଏହି ଘଟଣା। ଗାଁ ମଝିରେ ରହିଛି ଏକ ଦେଶୀ ମଦଭାଟି। ଫଳରେ ସ୍କୁଲ ଯାଉଥିବା ପିଲାଙ୍କ ସମେତ ଗାଁର ମହିଳାଙ୍କୁ ନାନା ଅସୁବିଧା ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଅନେକ ଦିନ ହେଲା ମଦଭାଟି ସ୍ଥାନାନ୍ତର କରିବା ଦାବି ହେଉଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗାଁ ଲୋକେ ଆଜି ମଦଭାଟି ଆଗରେ ଆମରଣ ଅନଶନରେ ବସିଥିଲେ। ବୁବେଲ ମହିଳା ସଂଘର ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ ଆଦିବାସୀ ସଂଘ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ମଧ୍ୟ ହୋଇଥିଲେ। ପରେ ଅବକାରୀ ସୁପରିଟେଣ୍ଡେଣ୍ଟ ଅନଶନକାରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ହଟିଥିଲା। ତେବେ ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ 4 ମାସ ଭିତରେ ମଦଭାଟି ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ।
ଦୀର୍ଘ ଦିନ ହେଇଗଲା ଏ ମଦର ବିରୋଧରେ, ମଦ ଭାଟିର ବିରୋଧରେ, ଯେନ୍ଟାକି ବୁବେଲ ଗାଁର ମଝି ଭାଟି ଅଛେ। ଏତାର ଉପରେ ଆମେ ବାରମ୍ବାର କଲେକ୍ଟର, ଆବକାରୀ ଅଫିସ ସମସ୍ତଙ୍କୁ ଚିଠି କଲୁ, କିନ୍ତୁ କେହି ଶୁଣିଲେ ନାହିଁ। ଏଇ ନ୍ୟାୟିକ ଲଢ଼େଇର ଯଦି ବ୍ୟତିକ୍ରମ ହୁଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଗତ ଥର ଯେନ୍ ଲଢ଼େଇ ରହିଥିଲୁ ତାରଥିରୁ ପ୍ରଚୁର ପରିମାଣରେ ଭୟଙ୍କର ହେବା। ଆର୍ ଯଦି ଭୟଙ୍କର ରୂପ ଧରବା, ସେଥିଲାଗି ନିଜେ ପ୍ରଶାସନ ହିଁ ଦାୟୀ ହେବା।
କିଏ ଶୁଣବାର୍ ନି। ଆମେ ଷ୍ଟ୍ରାଇକ୍ କରିଥିନୁ, ରାସ୍ତା ରୋକ କରିଥିନୁ। ରାସ୍ତା ରୋକ କଲୁ ବି ନି ଶୁଣଲି। ଫେର୍ ରନ୍ଧା ଚାଲୁଛେ, ବିକ୍ରି ଚାଲୁଛି। ମଦ ପିଇକରି ହୁଡ଼ା କୁଦା ପିଟା ମରା କରୁଛନ୍। ଛୁଆମାନେ ସ୍କୁଲକେ ପଢ଼ି ଆସି ନି ପାରବା, ଆର୍ ସବୁ ଅସୁବିଧା ତ ହଉଛେ।
ନାଇଁ, ବନ୍ଦ ତ କରିବାର ଆମର ଅଧିକାର ନାହିଁ। ଭାଟି ସେମାନେ ବନ୍ଦ କରିବା ପାଇଁ ଡିମାଣ୍ଡ କରିନାହାନ୍ତି, ଆଉ ସ୍ଥାନାନ୍ତରଣ ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଆଉ ସିଏ ଆମକୁ 4 ମାସ ସମୟ ମାଗିଛି। ସେଇ ସମୟ ଭିତରେ ସିଏ ଭାଟି ସ୍ଥାନାନ୍ତରଣ କରିବା ପାଇଁ କରିବ, ସ୍ଥାନାନ୍ତରଣ କରିବ।